ଅଧିକାଂଶ ସମୟରେ ଦେଖାଯାଏ, ଋତୁ ପରିବର୍ତ୍ତନ ହେଲେ ତ୍ୱଚାରେ ଅନେକ ପରିବର୍ତ୍ତନ ଏବଂ ବହୁ ସମସ୍ୟା ଦେଖାଯାଇଥାଏ। ଅନେକ ସମସ୍ୟା ମଧ୍ୟରୁ ଗୋଟିଏ ହେଉଛି ଯାଦୁ। ଯେଉଁ ଲୋକମାନଙ୍କୁ କିଛି କପଡ଼ା ଦ୍ୱାରା ଆଲର୍ଜି ହୋଇଥାଏ, ସେମାନଙ୍କୁ ଯାଦୁ ଭଳି ସମସ୍ୟାକୁ ସାମ୍ନା କରିବାକୁ ପଡ଼ିଥାଏ। ଏମିତିରେ ଏହି ସମସ୍ୟାଠାରୁ ଦୂରେଇ ରହିବା ପାଇଁ ସବୁଠାରୁ ଭଲ ଏବଂ ପ୍ରଭାବଶାଳୀ ଘରୋଇ ଉପାୟ ହେଉଛି ଟି ଟ୍ରି ଅଏଲ୍। ଏହା କେବଳ ତ୍ୱଚାକୁ ସୁନ୍ଦର କରି ଦାଗରୁ ରକ୍ଷା କରିନଥାଏ, ବରଂ ତ୍ୱଚାର ଅନେକ ସମସ୍ୟାକୁ ଭଲ କରିବାରେ ସାହାଯ୍ୟ କରିଥାଏ। ଯଦି ଆପଣଙ୍କର ମଧ୍ୟ ଯାଦୁ ଭଳି ସମସ୍ୟା ଥାଏ, ତେବେ ଏକ ତୁଳା ସାହାଯ୍ୟରେ ଟି ଟ୍ରି ଅଏଲକୁ ନେଇ ସେହି ସ୍ଥାନରେ ଲଗାନ୍ତୁ। ଏମିତି ଦିନକୁ 2-3 ଥର କରନ୍ତୁ। ପ୍ରଥମେ ପ୍ରଥମେ ସାମାନ୍ୟ ପୋଡ଼ା ହେବ, କିନ୍ତୁ କିଛି ସମୟ ପରେ ଏହା ଠିକ୍ ହୋଇଯିବ। ଏହା ସହିତ କୁଣ୍ଡେଇ ହେବା ସମସ୍ୟାରୁ ମଧ୍ୟ ମୁକ୍ତି ମିଳିବ। ଏହିପରି ଭାବେ ବ୍ୟବହାର କଲେ ଆପଣ 4ରୁ 5 ଦିନ ମଧ୍ୟରେ ଏହାର ଫରକ ଜାଣିପାରିବେ। ଯଦି ଆପଣଙ୍କର ସମ୍ବେଦନଶୀଳ ସ୍ଥାନରେ ଯାଦୁ ହୋଇଛି, ତେବେ ଏହି ଅଏଲକୁ ସିଧା ତ୍ୱଚା ଉପରେ ପ୍ରୟୋଗ କରନ୍ତୁ। ଏହାକୁ ଲଗାଇବା ପୂର୍ବରୁ ନଡ଼ିଆ ତେଲ ସହିତ ମିଶାଇ ଲଗାନ୍ତୁ। ଏହାଦ୍ୱାରା ଆପଣଙ୍କର ସମସ୍ୟା ଠିକ୍ ହୋଇଯିବ।